ସବୁ ଗୋପୀମାନେ ଏମିତି ପଥ ଉଗାଳିକି ଅଛନ୍ତି। ହେ ମୋହନ, ଆମେମାନେ ସବୁବେଳେ ଚୁପ ନୀରବ ରହୁଛୁ ବୋଲି ତମ ଇଚ୍ଛା ଯାହା ହଉଛି ତମେ କରୁଛ। ହେ ଗୋବିନ୍ଦ, ଆମେ ତମକୁ ଛାଡ଼ିବୁ ନାହିଁ। ତମେ ଆମର କଣ କରିବ କର, ଆମେ ଛାଡ଼ିବୁ ନାହିଁ। ତମେ ଯିବନି, ଆମେ ଛାଡ଼ିବୁନି। ଗୋପୀମାନେ କହୁଛନ୍ତି, ଆଜ୍ଞା କ୍ରୋଧଟା କେତେବେଳେ ଆସେ? ରାଗ କେତେବେଳେ ଆସେ? ମଣିଷର ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ କ୍ରୋଧ ଆସେ। ମଣିଷର କଥା ନ ରହିଲେ କ୍ରୋଧ ଆସେ। ମଣିଷ ଯୋଉଟା ଚିନ୍ତା କରେ ତା ବିପରୀତ ହେଲେ କ୍ରୋଧ ଆସେ। ଦେଖନ୍ତୁ ବାପା, ଏଇଠି ଗୋପୀମାନେ କହୁଛନ୍ତି, ଆମେ ତମକୁ ଛାଡ଼ିବୁନି, ତମେ କଣ କରିବା କଥା କର। ହେ ଗୋବିନ୍ଦ, ଆମେ ତମକୁ ଛାଡ଼ିବୁ ନାହିଁ କହିଲୁ ମାନେ ଛାଡ଼ିବୁ ନାହିଁ। ଆଉ ଏ ଅକ୍ରୂର, ଅକ୍ରୂର ରଥ ଧରିକି ଆସିଛି ତ ତମକୁ ନବା ପାଇଁ। ଅକ୍ରୂର ରଥ ନେଇକି ଫେରିଯା, ନହେଲେ ତମ ରଥ ଆମେ ଭାଙ୍ଗିଦବୁ। ଗୋପୀମାନେ କହୁଛନ୍ତି ଆଜ୍ଞା, କଣ କରିବେ ଗୋପୀମାନେ? ରଥ ଭାଙ୍ଗିଦେବେ ଅକ୍ରୂର ରଥ। ସବୁ ଗୋପୀମାନେ ଏତେ ଏତେ ପରିମାଣରେ କ୍ରୋଧିତା ହେଇଗଲେଣି। ଗୋପୀମାନେ କହୁଛନ୍ତି, ହେ ଗୋବିନ୍ଦ, ତମକୁ ଆମେ ଯିବାକୁ ଦବୁନି। ଓହୋ, ତମ ସାଙ୍ଗରେ ତମ ସଖାମାନେ ତ ଯାଉଛନ୍ତି ନା, ସୁଦାମା, ସୁବଳ, ଶ୍ରୀଦାମ, ମଧୁମଙ୍ଗଳ, କିଙ୍କିଣୀ ସମସ୍ତେ ଯାଉଛନ୍ତି ତମ ସଖାମାନେ। ତେଣୁକରି ସେମାନଙ୍କୁ ମଧ୍ୟ ସୁଖ ଲାଗୁଛି ତମ ସାଙ୍ଗରେ ଯାଉଛନ୍ତି ବୋଲି। କିନ୍ତୁ ଆମେ ତ ତମ ସାଙ୍ଗରେ ଯାଉନୁ। ଅକ୍ରୂର ରଥ ଧରିକି ଆସିଛି, ତମକୁ ନେଇଯିବ ନା? ଆମେ ଦେଖିବୁ, ଆମେ ଦେଖିବୁ କେମିତି ଅକ୍ରୂର ତମକୁ ନେଇକି ଯିବ ରଥରେ। ଏ ମୋହନ, ଏଇଠି ଅକ୍ରୂର ରଥକୁ ଆମେ ଭାଙ୍ଗିଦେବୁ। ଅକ୍ରୂର, ଯଦି ଜୀବନରେ ଆଶା ଅଛି ଏଠୁ ଛାଡ଼ିକି ପଳା। ଅକ୍ରୂର ଛାନିଆ ଅବସ୍ଥାରେ ଇଆଡ଼େ ସିଆଡ଼େ ଅନେଇଲାଣି କୃଷ୍ଣଙ୍କ ମୁହଁକୁ। ଆରେ ଏ ଗୋପୀମାନେ କ'ଣ ଏମିତି କହୁଛନ୍ତି? ମୁଁ ତ ରଥ ଧରିକି ଆସିଲି, ମା ପାଖରୁ ବିଦାୟ ନେଇକି ଆସିଲେ, ସବୁ ତ ଠିକ ଅଛି, ଏମାନେ କ'ଣ ଏମିତି କହୁଛନ୍ତି ମୋ ରଥ ଭାଙ୍ଗିଦେବେ? ଆରେ ମତେ ବି ପିଟାମରା କରିପାରନ୍ତି। କାହିଁ କହିଲେ, ଭଲ ପାଇବା ପ୍ରେମ ଯୋଉଠି ଯେତେ ଅଧିକା ଥାଏ ଆଜ୍ଞା, କ୍ରୋଧଟା ସେତେ ଅଧିକା ଆସେ। ହଁ, ଯିଏ ଯାହାକୁ ଯେତେ ଭଲ ପାଏ ତା ଉପରେ ସେତେ ରାଗେ। ଏ ମା, ଆପଣମାନେ ଭାବୁଛନ୍ତି ନା ମୋ ସ୍ୱାମୀ ସବୁବେଳେ ମା ରାଗିବନି ମା, ମୋ ସ୍ୱାମୀ ସବୁବେଳେ ପରା ତା ବାପା ନୁହଁ, ମୋ ସ୍ୱାମୀ ତ କହିବନି, ଖରାପ ଲାଗିବ କି କ'ଣ? ମା ମାନେ ଆମ ଗାଁ ଗହଳିରେ ମା ମାନେ କହନ୍ତି, ଆମ ତା ବାପା ନୁହଁ, ସେ ପରା ଆଜି ଆସି ତା ବାପା ମାନେ ଆପଣଙ୍କ ଛୁଆର ବାପା। କ'ଣ କୁହ ମା ମାନେ ତମେ କହନା କହନା, ଯଦି ଆଉ ଗୋଟିଏ ମା ତମ ପାଖରେ ବସିଥିବ, ତମେ ତାକୁ କହୁଥିବ, ବୁଝିଲୁ ନା ନାନୀ, ନା ହଁ, କି ଅପା କି ଦେଇ ବୁଝିଲୁ କି ମାଉସୀ ନା କ'ଣ ନା, ମୁଁ 2-10 ମାସିଆ ଝିଅ ବୋଲି ତା ବାପ ପାଖରେ କାଳ କାଟୁଛି, ଆଉ କିଏ ହେଲେ ଛାଡ଼ିକି ପଳାନ୍ତାଣି। ତୁ ବିଶ୍ୱାସ କରିବୁନି ମାଉସୀ, କିଛି କୁଆଡ଼ୁ ନଥିବ ସିଆଡ଼ୁ ଆସିବେ, ଆସିକି ଘରେ ପହଞ୍ଚିକି ଆଗେ ମୋ ଉପରେ, ଆଗେ ମୋ ଉପରେ ଦାଉ ସାଧିବେ। ଏଟା କାହିଁ ଏମିତି କଲୁ, ହେଟା କାହିଁ ଏମିତି କଲୁ, ସେଠି କାହିଁ ଏମିତି କରୁଥିଲୁ, ହେଟା କାହିଁ ଏମିତି ହେଲା, ହେଟା ଏଠି। କେତେ ରାଗ ମୋରି ଉପରେ, ସବୁ ରାଗ ଗୁଡ଼ା ଅଜାଡ଼ି ଦେବେ। କେତେ ସହିବି, ଛାତିକି ପଥର କରିଦେଲେଣି ମୁଁ ସହି ସହିକା, ତାଙ୍କ ଦାଉ କିଏ ସହିବ ମୁଁ ବୋଲି। ଏ ମା, ଏ ମା, କାହିଁକି ତମ ସ୍ୱାମୀ ତମ ଉପରେ ଏତେ ରାଗନ୍ତି, ଆଉ କାହାକୁ ରାଗନ୍ତିନି? ଆଲୋ ମା, ତମର ଜାଣିବା ଦରକାର, ତମ ସ୍ୱାମୀର ତମ ଛଡ଼ା ଆଉ କାହାକୁ ରାଗିବାର ଅଧିକାର ନାହିଁ ଲୋ ମା। ଏଇଟା କାହିଁ ବୁଝିପାରୁନ? କାହାକୁ ରାଗିବେ ଘରେ? ବାପା ଉପରେ ରାଗିବେ? ବାପା ଗୁରୁଜନ ଦେବତା। ମା ଉପରେ ରାଗିବେ? ମା ପରା ଦେବୀ। ବାପା ମା ଅପରାଧ କଲେ ବି ତାଙ୍କ ଉପରେ ରାଗି ହବନି। କାହା ଉପରେ ରାଗିବେ? ଛୁଆ ପିଲାଙ୍କ ଉପରେ? ହଁ, ଛୁଆ ପିଲାଙ୍କ ଉପରେ କେତେବେଳେ କେମିତି କ'ଣ। ଆଉ କାହା ଉପରେ ରାଗିବେ? ସାଇ ପଡ଼ିଶାଙ୍କ ଉପରେ? ସବୁ ରାଗ ତମରି ଉପରେ ପଡ଼ିବ। କାହିଁକି ଜାଣିଛ? ମନେ ରଖିଥିବ, ଯୋଉ ସ୍ୱାମୀ ତା ସ୍ତ୍ରୀକୁ ଯେତେ ରାଗେ, ସେ ତା ସ୍ତ୍ରୀକୁ ହୃଦୟର ସହିତ ସେତିକି ଭଲ ପାଏ। ହଁ, ଯୋଉଠି ଯେତେ ଭଲ ପାଇବାର ମାତ୍ରା ଅଧିକ ଥାଏ, ସେଇଠି ରାଗର ମାତ୍ରାଟା ମଧ୍ୟ ଅଧିକ ଥାଏ।